Welcome to the parents and families that never fails to impress us.
With us, the owner and founder of Gunasi Foods, Mama's Pride, co-founder and
ଧନ୍ୟବାଦ ମ୍ୟାଡ଼ାମ। ଯଦିଓ ସ୍କୁଲର କଲେଜର ଫଙ୍କସନ୍ ଫେବୃଆରୀ ମାସରେ, ଆପଣଙ୍କୁ ମୋ ତରଫରୁ ସମସ୍ତେ ଆଉଥରେ ନିମନ୍ତ୍ରଣ, ସମସ୍ତେ ଆସିବେ ଫେବୃଆରୀ ମାସରେ କଲେଜକୁ। I wish all the best for Fun Fiesta, great success for the 3 days function. Thank you.
ଗୋଟେ ନର୍ମାଲ ସ୍କୁଲ ଭଳି ନୁହଁ, ଏଠି ସ୍ପେଶାଲ କିଡ୍ ମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନେ ଶିକ୍ଷା ଦାନ ଯୋଗାଇ ଦେଉଛନ୍ତି। ଯେମିତିକି ଆମର କୁହାଯାଇଛି ଯେ ଜ୍ଞାନ ବିତରଣ କରିବା ପାଇଁ କୌଣସି ଅର୍ଥ ନେବା ଉଚିତ ନୁହଁ, କିନ୍ତୁ ଆଜିକା ଡେଟ୍ରେ ଜ୍ଞାନ ବିତରଣ ହେଉଛି ଗୋଟେ ବିଜନେସ୍ ପାଲଟି ଯାଇଛି। କିନ୍ତୁ ତା ଭିତରେ ବି କିଛି କିଛି ଏମିତି ମହତ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ ଏମିତି କିଛି ମହତ ଚିନ୍ତାଧାରା ରଖି ଏମିତି ଅନୁଷ୍ଠାନ କରିଛନ୍ତି। ଯେମିତିକି ଶିକ୍ଷାଦାନ ଇଣ୍ଟରନ୍ୟାସନାଲ ସ୍କୁଲ, ସେ ତାଙ୍କର ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଯେଉଁମାନେ ସ୍ପେଶାଲ କିଡ୍, ଯେଉଁମାନେ ସେମାନଙ୍କୁ ଏଇ ସୁବିଧା ସୁଯୋଗ ମିଳୁନି, ସେମାନଙ୍କୁ ସେ ସୁବିଧା ସୁଯୋଗ ଫ୍ରି ଅଫ୍ କଷ୍ଟ ଯୋଗାଇ ଦେବେ।
ତାହେଲେ ଆପଣଙ୍କୁ କେମିତି ଲାଗିଲା, ଯେହେତୁ ଆପଣ ବି ଛୋଟ ଛୋଟ ପିଲାଙ୍କ ସହିତ ନାଚିଲେ, ଡ୍ୟାନ୍ସ କଲେ?
ହଁ, ମୋତେ ଆକ୍ଚୁଆଲି ଏଠିକି ଆସି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ପିଲାଦିନ କଥା ମନେ ପଡ଼ିଯାଉଛି ଆଉ ପିଲାମାନଙ୍କ ସହିତ ଟିକେ ପିଲା ହେଇଗଲେ ଆହୁରି ଭଲ ଲାଗୁଛି। ଆଉ ସମସ୍ତେ ବି ସେମିତି ନିଜର ପିଲାଦିନକୁ କେଉଁଠି ନା କେଉଁଠି ଏନ୍ଜୟ କରିବା ଉଚିତ ବୋଲି ମୁଁ ଭାବୁଛି।
ମାନେ ଯେତେବେଳେ ଛୋଟ ପିଲାଙ୍କ ସାଙ୍ଗରେ ନାଚୁଥିଲେ, ବୁଲୁଥିଲେ, ଆପଣଙ୍କର ବି ଗୋଟେ ଛୋଟ ପୁଅଟେ ଅଛି, ମନେ ପଡ଼ିଲା କି ନାହିଁ ତା କଥା?
ହଁ, ନିଶ୍ଚୟ। ମୋର ତାଙ୍କର ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ, ମୁଁ ବି ଗେଷ୍ଟ ହେଇକି ଯାଏ। ତ ମୋର ସେଇ କଥା ଯେ ମୁଁ ପିଲାମାନଙ୍କୁ ଆକ୍ଚୁଆଲି ବହୁତ ଭଲ ପାଏ, କାହିଁକିନା ଆଜିର ଶିଶୁ କାଲିର ଭବିଷ୍ୟତ। ଆମେ ତାଙ୍କୁ ଯେମିତି ଗଢ଼ିବା, ସିଏ ସେମିତି ଗଢ଼ି ହେବେ। ତେଣୁ ଯଦି ସମାଜକୁ ସୁସମାଜ ଭାବରେ ଗଠନ କରିବାର ଅଛି, ତାହେଲେ ଆମ ସମସ୍ତଙ୍କର ଅବଦାନ ରହିଛି। ପ୍ରତ୍ୟେକ ପ୍ୟାରେଣ୍ଟସ୍, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କର ଗୋଟେ ଅବଦାନ ରହିଛି ଯେ ସେମାନେ କେମିତି ପିଲାମାନଙ୍କୁ ଗଢ଼ି ତୋଳିବେ। ତେଣୁ ମୁଁ ଏତିକି କହିବି ଯେ ଏଇ ପିଲାମାନଙ୍କର ସ୍କୁଲକୁ ଆସିକି ନିଜେ ଗୋଟେ ଗେଷ୍ଟ ଭାବରେ ନୁହେଁ, ନିଜକୁ ଏହାର ଗୋଟେ ପାର୍ଟ ବୋଲି ଭାବୁଛି। ବାସ୍, ମୋତେ ଭଲ ଲାଗୁଛି।
ताली हो जाए, ताली। Thank you. मुझे तो अभी नाचने का मन करता है। Thank you Javed sir, Swati ma'am. It's a tremendous idea, बहुत बढ़िया है। और ये बच्चों को ये जो तरीके आपने दिलाया उनको जो एंटरटेन का, ये बहुत मुझे अच्छा लगा। Thank you. मुझे आज यहाँ आके बहुत गर्व महसूस होता है। धन्यवाद। बच्चों के लिए जोरदार ताली हो जाए। धन्यवाद, thank you. और एक बार नाचे क्या?
କୋଚିଂଟା ଆମେ ଆମର ପ୍ରତ୍ୟେକ ଫଙ୍କସନ୍ରେ କରୁ, କାହିଁକିନା ଆମେ ଚାହୁଁଛୁ ଆମେ ଯେଉଁ କାମ କରୁଛୁ ସେଇଟା ଆମ ଲୋଗୋ ଆମ ନାଁରେ ଅଛି, ଶିକ୍ଷାଦାନ। ତ ଆମେ ଅଣ୍ଡର ଡେପ୍ରାଇଭ୍ଡ ଚିଲଡ୍ରେନ୍, ପାଖାପାଖି ଯେତିକି ସ୍ଲମ୍ ଅଛି, 500 ପିଲା ଆଜି ପର୍ଯ୍ୟନ୍ତ ପଢ଼େଇ ସାରିଲୁଣି, ଯେଉଁଠି ତିନିଟା ବ୍ୟାଚ୍ କ୍ଲାସ୍ 10ଥର ଆସିକିରି ଏଇ ପଟିଆ କଲେଜରେ ପାଠ ପଢ଼ୁଛନ୍ତି। ଆଉ ତାକୁ ଛାଡ଼ିକିରି ଆମର ପେରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଫିଜ୍ର ବି କିଛି ପାର୍ଟ ତାକୁ ଲାଗୁଛି। ତ ଆମେ ଚାହୁଁଛୁ ସବୁ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ମିଳୁ। ତ ସେଇଟା ଆମର ମୋଟୋ, ମିଶନ ଆଣ୍ଡ ଭିଜନ୍।
Sir, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ କହିଲେ ଯେ 500 ପିଲାଙ୍କୁ ଆପଣ ଶିକ୍ଷାଦାନ କରୁଛନ୍ତି, ୟାର ଆଗକୁ କ'ଣ ରହିବ ଆପଣଙ୍କର ଆଗକୁ ବଢ଼ିବା ପାଇଁ କି ପିଲା ଆହୁରି ଟିକେ ଅଧିକା ଆସିବେ ବା ଓଡ଼ିଶାର ଅନ୍ୟ ଅନ୍ୟ ଜାଗା?
ତା ପାଇଁ ତ ରିସୋର୍ସେସ୍ ଦରକାର। ତ ଆମେ ଟ୍ରାଏ କରୁଛୁ କର୍ପୋରେଟ୍ସ ମାନଙ୍କୁ ଆପ୍ରୋଚ୍ କରିବା ପାଇଁ। ତାପରେ ଆମ ପେରେଣ୍ଟସ୍ଙ୍କର ବି ବହୁତ ଅଛି, ସହଯୋଗ ଅଛି। ତ ଆମେ ଚାହୁଁଛୁ ବେଶୀରୁ ବେଶୀ ପିଲା ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆମେ ପଢ଼େଇ ପାରୁନୁ, କାହିଁକିନା ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ବି ଆପ୍ରୋଚ୍ କରିଛୁ। ତ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ଆମେ ବେଶୀ ପିଲାଙ୍କୁ ପଢ଼େଇ ପାରିବୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ପିଲାମାନେ, ଯେଉଁମାନେ ଆପଣ ଯେଉଁ କହିଲେ ସ୍ଲମ୍ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ପୁଅର ଇଏରେ ଯାଉଛନ୍ତି, କେଉଁ ପିଲାଙ୍କୁ ଆପଣ କେମିତି କ'ଣ ବାଛୁଛନ୍ତି?
ଆମେ ନିଜେ ଭିଜିଟ୍ କରୁଛୁ ପାଖାପାଖି ସ୍ଲମ୍ସ, ଯେମିତି ଶିଖରଚଣ୍ଡୀ ନଗର ହେଇଗଲା, ଜଡ଼ିସାହି ହେଇଗଲା, କେଳାସାହି ହେଇଗଲା, ରଘୁନାଥପୁର ଜଡ଼ି ହେଇଗଲା। ତ ଆମେ ନିଜେ ଘର ଘରକା ଯାଉଛୁ। ଆଉ ପ୍ୟାରେଣ୍ଟସ୍ ମାନେ ବି ଆମେ ଯେହେତୁ ବହୁତ ଦିନ ହେଲା ଅଛୁ, ଜାଣିଛନ୍ତି ଯେ ଏଇଠି କ୍ୱାଲିଟି ଏଜୁକେସନ୍ ମିଳେ।
ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ବି ଅଛି, ବଟ୍ ସେମାନେ ଜାଣିଛନ୍ତି ଯେ English medium school, quality education ଆମେ ଦେଉଛୁ। ତ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକି ବି ଆମ ପାଖକୁ ଆସୁଛନ୍ତି for quality education, skill development। ତାଙ୍କୁ ଆମେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଦେଉଛୁ, ତ ଜାଣିଛନ୍ତି, ଆମେ ଯେହେତୁ 2001ରୁ ଅଛୁ, 22 ବର୍ଷ ହେଇଗଲାଣି, ତ ଲୋକମାନେ ଜାଣିଛନ୍ତି, ଆସୁଛନ୍ତି, ବଟ୍ ଆମେ ସେଇ ହିସାବରେ ପିଲାଙ୍କୁ ସାହାଯ୍ୟ କରିପାରୁନୁ।
ଇଣ୍ଟରେଷ୍ଟିଂ କଥା ହେଲା କି ଆପଣ କେବଳ ପାଠ ପଢ଼ା ନୁହେଁ, ଆମେ ଯେଉଁ ଦେଖିଲୁ ନାଚ, ଶିକ୍ଷା ଏସବୁ, ସେଇ ମାନେ ପିଲାଟି ପୂର୍ଣ୍ଣାଙ୍ଗ ହେଇକି ଆପଣ ସମ୍ପୂର୍ଣ୍ଣ।
Overall development. ଓଭରଅଲ୍ ଡେଭଲପମେଣ୍ଟ। ଆଜିକାଲି ଖାଲି ମେରିଟ୍ ଏକାଡେମିକ୍ କଲେ ତ ହେବନି, ପିଲାର ଓଭରଅଲ୍ ଡେଭଲପମେଣ୍ଟ ଦରକାର। ଯିଏ 95, 100, 99 ସ୍କୋର କରୁଛି, ରିଆଲିଟିରେ କର୍ପୋରେଟ୍ସ ମାନେ ସେମାନଙ୍କୁ ପସନ୍ଦ କରନ୍ତିନି। ଯେଉଁ ପିଲାମାନେ 70s, 80sରେ ରହୁଛନ୍ତି ଆଉ ଓଭରଅଲ୍ ତାଙ୍କର ସ୍କୋପ୍ ଅଛି, ସେଇ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳେ। ନାଇଁ ଯେ ଖାଲି ଏକାଡେମିସିଆନ୍। ସେମାନେ ୱାର୍ଲଡରୁ ଡିଟାଚ୍ ହେଇକି ରହିଯାଆନ୍ତି, କାହିଁକିନା ସେମାନେ ଖାଲି ପାଠ ବୁକ୍ ୱାର୍ମ ହେଇକି ଥାଆନ୍ତି। ତ ମୋର ସମସ୍ତ ପେରେଣ୍ଟସ୍କୁ ଗୋଟେ ଆଡ଼ଭାଇସ୍ ଯେ ପିଲାଙ୍କୁ ଖାଲି ବୁକ୍ ୱାର୍ମ କରନ୍ତୁନି, ତାଙ୍କୁ ତାଙ୍କର ଚାଇଲ୍ଡହୁଡ଼ଟା ବଞ୍ଚିବାକୁ ଦିଅନ୍ତୁ, ତାଙ୍କ ଚାଇଲ୍ଡହୁଡ଼ଟା ଏନ୍ଜୟ କରିବାକୁ ଦିଅନ୍ତୁ ଆଉ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ କରାନ୍ତୁ।
Thank you.
Present here.
Yeah, ma'am, name?
My name is Amna Tabassum. I have been designated here as the vice principal. And I would like to say, as this is the first time our school is organizing this type of fun fiesta. Okay, so it is very much exciting for the students as well as the parents also, because we are not such a big school. So apart from that also, we have organized such a big program. So we are all excited to see.
How many students are studying so far?
Around 500 students are there.
All are from the slums areas or?
No, absolutely not. From good families also, well-to-do families also, children are there. But around more than 100 children are there from the underprivileged children are also there, for whom we are taking care of the holistic development of those children.
Thank you, ma'am. Thank you. Thank you.